ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି 8ଟା ଅଧରେ। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆଉ ଗହ୍ମା ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ତ ଗୀତ ଆପଣମାନେ ଶୁଭୁଥିବ, କାଉଡ଼ିଆମାନଙ୍କର ଆଜି ଶେଷ ଦିନ, ଆଉ ଶେଷ ଦିନଟା ସେଥିପାଇଁ କାଉଡ଼ିଆମାନଙ୍କର ଗୀତଟା ଶୁଭୁଛି। ତ ଚାଲନ୍ତୁ ଦେଖିଯିବା। ଦେଖନ୍ତୁ, ମୋ ଭାଇ ମଧ୍ୟ ଆସିଛି ରାକ୍ଷୀ ପୂର୍ଣ୍ଣିମା ପାଇଁ, ଆଉ ସେ ତ ଗାଧୋଇ ସାରିଲାଣି। ମୁଁ ମଧ୍ୟ ଯିବି ଆଉ ଗାଧେଇକି ଦେଖିବା। କାଉଡ଼ିଆମାନେ ତ ଆସିଲେଣି, ଜଲ୍ଦି ଜଲ୍ଦି ମୁଁ ଗାଧେଇ ସାରେ। ସେପଟୁ ଗାଧେଇକି ଆସିଲା ଭିତରେ କାଉଡ଼ିମାନେ ତ ଚାଲିଗଲେଣି। ଆଉ ଦେଖୁଛନ୍ତି ନା, ଭାଇ ମୋର ରେଡ଼ି ହେଇଲାଣି ଆଉ ସେ ମାର୍କେଟ ଯିବ। ହଁ, କ'ଣ କରିବୁ ମାନେ ମନ୍ଦିର ତ ଯାଇକି ଆସିବ। ଆଜି ସୋମବାର, ତା ସହିତ ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଭାଇ ଆଜି ମାର୍କେଟ ଯିବ, ତା ସହିତ ମନ୍ଦିର ମଧ୍ୟ ଯିବ। ମୁଁ ସେପଟରୁ ଆସିଲା ପୂର୍ବରୁ କାଉଡ଼ିଆମାନେ ତ ଚାଲିଗଲେ। ଆଉ ତ ଦେଖିଲେ ଭାଇ ମଧ୍ୟ ମନ୍ଦିର ପଳେଇଲା। ଆଉ ଚାଲନ୍ତୁ ଏବେ ଆମେ ପୂଜା କରିଦେଇଯିବା। ପୂଜା ତ କରିଦେଲି, ଆଉ ଚାଲନ୍ତୁ ଏବେ ଆମେ ରୋଷେଇ ଆରମ୍ଭ କରିବା। ଆଉ ରୋଷେଇ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଆଉ ରାକ୍ଷୀ ପୂର୍ଣ୍ଣିମା ପ୍ରଥମେ ମିଠାଟି କରିବା, କ୍ଷୀରି କରିବା। ସେଥିପାଇଁ କ୍ଷୀରି କରିବା ପାଇଁ ଦେଖନ୍ତୁ ସେମିଆ ପକେଟ୍ 2ଟା ଆଣିଛି, ଆଉ ଆଜି ସେମିଆ କରିବା। ଆଉ ଦେଖନ୍ତୁ କାଙ୍କଡ଼ ଭଜା କରିବା, ଘାଣ୍ଟ ତରକାରୀ କରିବା। ଆଉ କ୍ଷୀରି ତ ବସେଇଦେଲି, ଆଉ ଡାଲି ମଧ୍ୟ ବସେଇଦେଲି। ଆଉ ଦେଖନ୍ତୁ ଆଜି ଦିନଟା କିପରି ରହିଛି। ଦେଖୁଛନ୍ତି ନା, କେତେବେଳେ ଖରା ହେଉଛି ତ କେତେବେଳେ ଟିକେ ମେଘୁଆ ରହୁଛି। ଆଉ ଚାଲନ୍ତୁ, ମୋର ତ ସେପଟ ବସିଛି, ଆଉ ସେ ଭିତରେ ଏ ମସଲା ତକ ବାଟି ନେବା। କିନ୍ତୁ ଏପଟେ ଡାଲି ହେଇଗଲାଣି, ଆଉ ଏପଟେ ମଧ୍ୟ କାଙ୍କଡ଼ ମଧ୍ୟ ବସେଇବା। ଆଉ ଏବେ ମୁଁ ଘାଣ୍ଟ ତରକାରୀଟା ବସେଇ ଦେବି। ତରକାରୀ ଆଉ ଏଇଟା ବସିଛି ଭଜା, ଆଉ ଡାଲି ତ ହେଇଗଲା। ଆଜି ଦେଖନ୍ତୁ ମୋର କ୍ଷୀରିଟା ପୁରା ଗଡ଼ବଡ଼ ହେଇଗଲା, ଆଉ ସେଥିପାଇଁ ଆଉ ଥରେ ନେକ୍ସଟ ଟାଇମ୍ ପାଇଁ ମୁଁ ଏଇଟା ଆଉ ଥରେ ଭଲ ଭାବେ କରିବାକୁ ପଡ଼ିଲା। ତ ଦେଖନ୍ତୁ ଏଇଟା ବଢ଼ିଆ ହେଇଛି। ଆହୁରି ଦେଖନ୍ତୁ ମସଲା ରହିଲା କ'ଣ ପାଇଁ, ସବୁ ବାଲି ଛତୁ ଗୁଡ଼ା ମିଳୁଛି। ଆଜି ଆମେ ସକାଳୁ ସକାଳୁ ପଳେଇଥିଲୁ ଛତୁ ପାଇଁ, କାଳେ ମିଳିବ କି ନାହିଁ, ତ ଗଣ୍ଡେ ମିଳିଗଲା। ତ ଦେଖନ୍ତୁ କେତେ ଗୁଡ଼ା ମିଳିଛି, ଆପଣଙ୍କୁ ଦେଖାଉଛି। ଆଉ ଏଇ ଛତୁକୁ ତ ଆଗରୁ ଧୋଇ ଦେଇଛି। ସକାଳେ ଆମ ଭାଇ ମୁଁ ହେଇକି ପଳେଇଥିଲୁ, ଆଉ ସକାଳୁ ଛତୁ ମିଳିବ କି ନାହିଁ ବୋଲି, ଆଉ ଦେଖିଲାକୁ ଦେଖନ୍ତୁ କେତେ ବଢ଼ିଆ ଆଜି ଗଣ୍ଡେ ଛତୁ ମିଳିଗଲା, ଆଉ ଭଲ ହେଲା। ଆଉ ଭାଇ ତ କେତେ ଦିନ ଆସିଛି, ତା ପାଇଁ ଆଜି ଛତୁ ତରକାରୀ ଦିଆହେବ, ତା ସହିତ ଆମେ ବି ଖାଇବା। ଦେଖନ୍ତୁ ପୁରା ଫ୍ରେଶ୍ ଫ୍ରେଶ୍ ରହିଛି। ଛତୁ କଟାକଟି ଭିତରେ ଆମର ତ ତରକାରୀ ମଧ୍ୟ ସେପଟେ ହେଇଗଲା। ଆଉ ଏବେ ମୁଁ ବସାଇଛି ଛତୁ ତରକାରୀ। ଆଉ ଛତୁ ତରକାରୀ ମୁଁ କିପରି କରିଛି ମୋର ପୂର୍ବରୁ ଭିଡ଼ିଓ ଗୁଡ଼ା ମୁଁ ସେୟାର କରିନେଇଛି, ତ ଦେଖିବେ। ଆଉ ଦେଖନ୍ତୁ ମୁଁ ଏଥିରେ ସବୁ ଲୁଣ ଲଙ୍କା ସବୁ ପକାଇଦେଲି। ଦେଖନ୍ତୁ ଆଗରୁ ତ ଆଳୁ ତକ କଷି ଦେଇଥିଲି, ଏବେ ଛତୁ ମଧ୍ୟ କଷିଦେଲି। ଆଉ ଦେଖୁଛନ୍ତି ନା, ଲୁଣ ହଳଦୀ ପକାଇବାରେ କେତେ ପାଣି ବାହାରିଲାଣି। ଆଉ ଏପଟ ତ କାଙ୍କଡ଼ ଭଜା ମଧ୍ୟ ବୋଧେ ହେଲାଣି। ରୋଷେଇ କରିବା ସମୟରେ ସମସ୍ତ ପୂଜା କରିଦେଇଥିଲି, ଆଉ ବାକି ଥିଲା କେବଳ ରନ୍ଧାଟା। ଆଉ ରନ୍ଧା ତ ସରିଲାଣି, ଆଉ ଚାଲନ୍ତୁ ଭାଇକି ଖାଇବାକୁ ଦେଇଦେବା। ଦେଖନ୍ତୁ ଆଜିର ଖାଇବାରେ ଆମର ରହିଛି ସାଲାଡ଼, କାଙ୍କଡ଼ ଭଜା, ଘାଣ୍ଟ ତରକାରୀ, ଛତୁ ତରକାରୀ, ଆଉ ସେମିଆ କ୍ଷୀରି, ଆଉ ଭାତ ଡାଲି। ଆଉ ମୋର ଭାଇ ଆଜି ଟେଷ୍ଟ କରି କହିବ କେଉଁଟା କେମିତି ହେଇଛି। କହ କେଉଁଟା କେମିତି ହେଇଛି।
ଆଜି ସୋମବାର, ମୁଁ ବିନା ପିଆଜ ରସୁଣ ଖାଏ, ତା ଲାଗି ନାନୀ ମୋ ପାଇଁ ସବୁ ବିନା ପିଆଜ ରସୁଣରେ ରାନ୍ଧିଛି। ଦେଖିବା ଆମେ ଟେଷ୍ଟ କରିବା। ଫାଷ୍ଟରେ ଭାତ ଡାଲିରୁ ଷ୍ଟାର୍ଟ କରିବା, ତାପରେ ରହିଲା ଛତୁ। ଆଜି ଆମେ ସକାଳେ ଯାଇଥିଲୁ ଛତୁ ପାଇଁ, ବହୁତ ମାନେ ବୁଲି ବୁଲି ହାଲିଆ ହେଇଯାଇଛୁ। ଯାହା କହିଛି ସେତିକି ରହିବା କଥା, ତାଠୁ ଅଧିକ ନାହିଁ କି କମ୍ ନାହିଁ।
ଆଉ ସବୁ କିଛି ଚାଖି ଚାଖି ଟିକେ ଟିକେ କହିଦେବୁ।
ଯୋଉ ଆହା ଯୋଉ ବାହାରୁଛି, ତାର ଗୋଟେ ବି ମଜା ଅଛି। ଘାଣ୍ଟଟା ଚଳିବ, ଆଉ ଟିକେ ରାଗ ହେଇଥିଲେ ଭଲ ହେଇଥାନ୍ତା, କାହିଁକିନା ବିନା ପିଆଜ ରସୁଣ। ଆଉ ଟିକେ ଖାଇଦେଉଛି ସେଥିପାଇଁ।
ରାଗ ନ ହେବାରୁ ଅଧିକ ଖାଇ ହେଇଯାଉଛି।
ତାପରେ ଆମେ ଦେଶୀ କାଙ୍କଡ଼, ଏଇଟା ତ ଖାଇବାକୁ ରେୟାର। 240 କିଲୋ ପଡ଼ୁଛି ଏଠି, 140।
ଶସ୍ତାରେ ମିଳିଯାଉଛି, ସେଥିପାଇଁ ବେଶୀ ଟେଷ୍ଟ ନା, ଶସ୍ତା ହେବାରୁ ଟେଷ୍ଟ ନାହିଁ।
ତେଲ କମ୍, ତେଲ କମ୍ ଥାଇ ମଧ୍ୟ କାଙ୍କଡ଼ ଗୋଟେ ଯୋଉ ଟେଷ୍ଟ ରହୁଛି, ଭାରି ବଢ଼ିଆ।
ଆଉ ସିମିଆଟା ଚାଖିଦେ। ସାଲାଡ଼ ତ ସବୁବେଳେ ଟେଷ୍ଟ ସମାନ ରହିବ ସିମିଆଟା।
ସେମିଆ ଦେଖନ୍ତୁ, ଟିକେ କ୍ଷୀର ଆଉ ଟିକେ
ହେଇଥାନ୍ତା, କମିଥାନ୍ତା।
ହଁ। ମିଠା ଯେତିକି ରହିବା କଥା କ୍ଷୀରିରେ କ୍ଷୀରର କ୍ୱାଣ୍ଟିଟି ଟିକେ ଅଧିକ
ସବୁ ସମାନ ହେଇଛି। ଅଧିକ ହେଇଗଲା, ଚଳିବ। ଆଉ ଶୁଣିଲେ ତ ମୋ ଭାଇ ପାଟିରୁ ସବୁ କିଛି ଆଜି ବଢ଼ିଆ ହେଇଛି। ଆଉ ମୋ ଭାଇ ଖାଇଲା ପରେ ମୁଁ ବି ଖାଇବି। ଆଉ ଖାଇବାରେ ତ ସବୁ କିଛି ଟେଷ୍ଟ ହେଇଛି। ମୁଁ ତ ଜାଣିଛି, ବାସ୍ନା ତ ବଢ଼ିଆ ହେଉଥିଲା, ମୁଁ ଜାଣିଥିଲି ଟେଷ୍ଟ ଆଜି ନିଶ୍ଚୟ ହେଇଥିବ। ହଉ, ଖାଇବା ବି। ଆଉ ଦେଖନ୍ତୁ, ମୋଟି ନାନୀ ମଧ୍ୟ ଆମ ପାଇଁ ପିଠା ଆଣିଦେଇଛି। ଆଉ ଭାଇ ତ ଖାଇସାରିଲା। ଆଉ ଏଇଟା ଚାଲନ୍ତୁ ମୋଟି ନାନୀ ଘରୁ ମଧ୍ୟ ଦେଇ ଦେଇଯିବା। ଘରୁ କ'ଣ ପାଇଁ ଯାଉଛ ରେ? ସି ପାଇଁ। ହଁ, ଏ ମୋଟି ନାନୀ ନିଏ ରେ। ହାଏ, ହଉ, ତମର ପ୍ଲେଟ୍ ଆଗା ହଇ ହେଲା। ସମସ୍ତେ ଟିକେ ଟିକେ ଖାଇବ, ଚାମଚ ଚାମଚ ପଡ଼ିଲାକୁ କାଇଁ, ଟିକେ ଟିକେ ଆଗା। ଘଣ୍ଟେ ଅଧେ ତ ହେଇନି। ହୁଁ, ତାଙ୍କେ ମଧ୍ୟ ଖାଇନାହାନ୍ତି, କାହିଁକିନା ତାଙ୍କ ଶାନ୍ତନୁ ଆଜି ଆସିବ। ଆଉ ଶାନ୍ତନୁ ଆଜି ଆସିବା ପାଇଁ ବୋଲି ସେମାନେ ସବୁ ଅପେକ୍ଷା କରି ରହିଛନ୍ତି। କ'ଣ ଦେବି କିରେ ତରକାରୀ କିଛି?
ତେଲ ମାନେ ତେଲ କମ୍ ଦେ।
ବାପା, ନାଲି ନାଲି ଏ ମାଲ ତ ନାହିଁ।
ଲୋକ ନଥିବା।
ନହେଲେ କେତେ ଗୁଡ଼ା ହେଇଯାଇଥାନ୍ତା, ଆହୁରି ପିଠାଟା ରହିଗଲା।
ନହେଲେ ମକା ଟିକେ, ମାନେ ଘାଣ୍ଟ ତରକାରୀ ମକା ଟିକେ ପଡ଼ିଥାନ୍ତା।
ହେଲା।
ଲୋକ ଗଦା କରି ଧରିକି ଆଇବାର ଥିଲା ନା।
ନା ନା।
ଦେଖନ୍ତୁ, ଆମ ନାନୀ ମଧ୍ୟ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ଆଉ ସମୟ ବି ହେଲାଣି। ଆଜି ଯେହେତୁ ଭଦ୍ରାକାଳ, ତ ସେଥିପାଇଁ ଆଜି ଆମର ଦେଖନ୍ତୁ ମୋ ଭାଇ ଖାଇସାରିଲା, ଆଉ ସମସ୍ତେ ଆଜି ଖାଇକି ରାକ୍ଷୀ ବାନ୍ଧିବେ। ଆଉ ଏବେ ତ ସମୟ ହେଲାଣି। ନାନୀ, ଆଜି ରାକ୍ଷୀ ବାନ୍ଧିବା ଟାଇମ୍ କେତେ ଲୋ? ଘଣ୍ଟା ଅଧେ ପରେ ହେଲା। ସମୟ ହେଲାଣି। ଆଉ ପୂଜା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଥିଲି ନା, ଆଉ ସବୁକିଛି ମୁଁ ଠାକୁର ରୁମ୍ରେ ରଖିଦେଇଥିଲି। ଆଉ ଏବେ ସମୟ ତ ହେଲାଣି, ଆଉ ଚାଲନ୍ତୁ ରାକ୍ଷୀ ବାନ୍ଧି ଦେଇଯିବା। ଆଉ ଏଥର ତ ବଡ଼ ନାନୀ ଆସିନି, ଆଉ ଏବେ ମଝିଆ ନାନୀ ରାକ୍ଷୀ ବାନ୍ଧିବ। ଆଉ ଯେହେତୁ ଆଜି ଭଦ୍ରାକାଳ, ଆଜିର ରାକ୍ଷୀ ବାନ୍ଧିବାର ବିଧି ହେଉଛି ଗୋଟେ ଅଧେ ପରେ ଥିଲା, ସେଥିପାଇଁ ସମସ୍ତେ ଆମ କାମ କଲୁ। ଆଉ ଏବେ ଦେଖନ୍ତୁ, ଆମ ରାକ୍ଷୀ ବାନ୍ଧିବାର ବିଧିବିଧାନ ଯାହା ବି ରହିଛି, ନାନୀ ଆରମ୍ଭ କରୁଛି। ଗୀତ ଗୋଟେ ହେଇଯାଉ।
ରାକ୍ଷୀ ଉପରେ ଗୋଟେ ଗୀତ ହେଇଯାଉ।
तू मेरी लाज रखना, मेरी भैया को सदा खुश रखना। ଆମର ଆଶୀର୍ବାଦ ସବୁବେଳେ ଥାଉ।
ମଝା ଦିଦି ରାକ୍ଷୀ ବାନ୍ଧିବାର ଦେଖିଲେ, ଆଉ ଏବେ ମୋ ଚାଲିଛି। ଆଉ ବଡ଼ ଦିଦି ଆହୁରି ଆସିଥିଲା, ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ଟିକେ ତାର ଦେହ ଖରାପ ବୋଲି ଆଜି ଆସିଲାନି। ଆଉ ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ କରୁଛୁ, ତାର ମଧ୍ୟ ଜଲ୍ଦି ଦେହ ଭଲ ହେଇଯାଉ। ଆଉ ଦେଖନ୍ତୁ ଭାଇକୁ କେତେ ଖୁସି, ଆଉ ସମସ୍ତେ ଥିଲେ ଆହୁରି କେତେ ଖୁସି ନଥାନ୍ତେ। ଆଜି ଯେହେତୁ ଭାଇ ଭଉଣୀ ପାଇଁ ଗୋଟେ ଦିନଟି। ଆମ ଦୁଇ ଜଣ ତ ରାକ୍ଷୀ ବନ୍ଧା ହେଇଗଲା, ଆଉ ଏବେ ଚାଲିଛି ଆମ ବଡ଼ ନାନୀ। ଆଉ ବଡ଼ ନାନୀ ତ ଆସିନି।
ନାନୀଙ୍କର ଦେହ ଭଲ ନାହିଁ, ସେଥିପାଇଁ ସେ ଆସିପାରୁନି। ସେଥିପାଇଁ ବବି ନାନୀ ବା ରାକ୍ଷୀ ବାନ୍ଧି ଦଉଛି।
ଦେଖିଲେ, ଆମ ଦୁଇ ଜଣ ତ ହେଇଥିଲା, ଏବେ ବଡ଼ ନାନୀ ତରଫରୁ ମଧ୍ୟ ରାକ୍ଷୀ ହେଇଗଲା। ଆଉ ଆଜି ହେଉଛି ଆମ ଦିନଟା ଭାଇ ଭଉଣୀଙ୍କର। ଆଜି ରକ୍ଷା ପୂର୍ଣ୍ଣିମାରେ ଦେଖନ୍ତୁ ସମସ୍ତେ ହାତରେ ରାକ୍ଷୀ କେତେ ବଢ଼ିଆ ଦେଖାଯାଉଛି। ଆଉ ଆଜି ଆମର ତ ରକ୍ଷା ପୂର୍ଣ୍ଣିମା ମଧ୍ୟ ସରିଲା, ଆମର ପାଳନ ବିଧି ଆଜି ଯେହେତୁ ପୁରା ଲେଟ୍ ଥିଲା, ଆଉ କାମ ସରିଲା। ଆଉ ଅଛି ଆହୁରି। ଆଜି ଆମର କ'ଣ ହବ ରେ? ଗହ୍ମା ପୂର୍ଣ୍ଣିମା। ଆଜି ଆମର ଗମାଡିଆଁ ବି ହେବ। ଆଉ ଭାଇ ଆମ ପାଇଁ କ'ଣ ଆଣିଦେଇଛି, ମାନେ ଗମାଡିଆଁ ପାଇଁ ବୋଲି ଆମ ପାଇଁ ଯାହା ବି ଜିନିଷ ରହିଛି ସେ ଆଣିଦେଇଛି।